ଓଡ଼ିଶା ସରକାରଙ୍କ କରୋନା ହେଲ୍ପଲାଇନ୍ ତୁଚ୍ଛା ଭେଳିକି। କରୋନାକୁ ରାଜ୍ୟ ସରକାରଙ୍କ ବ୍ୟାପକ ପ୍ରସ୍ତୁତି ପରେ ବି ସରକାରଙ୍କ କରୋନା ସଚେତନତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜର୍ମାନ ଫେରନ୍ତା ଓଡ଼ିଆ ଛାତ୍ର। ବାଲେଶ୍ୱର ଜିଲ୍ଲା ଭୋଗରାଇକୁ ଫେରିଥିବା ଛାତ୍ର ଜଣକ କରୋନା ପ୍ରଭାବିତ ବୋଲି ନିଜକୁ ସନ୍ଦେହ କରିଛନ୍ତି। ହେଲେ ସେ ନିବେଦନ ପରେ ମଧ୍ୟ ତାଙ୍କୁ ପରୀକ୍ଷା ନିରୀକ୍ଷା କିମ୍ବା ପ୍ରଶାସନ ସହାୟତା କରୁନଥିବାରୁ ଉଦାସୀନତାକୁ ନେଇ ସେ ସମାଲୋଚନା କରିଛନ୍ତି। ଏନେଇ ସେ ସୋସିଆଲ ମିଡିଆରେ ତାଙ୍କ ହତାଶା ବ୍ୟକ୍ତ ସହିତ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ସେ କହିଛନ୍ତି, 12 ତାରିଖରେ ଭାରତ ଫେରିବା ପରେ ତାଙ୍କ ଗଳାରେ ଯନ୍ତ୍ରଣା ହେବାରୁ ତାଙ୍କୁ ରାଜ୍ୟ ସରକାରଙ୍କ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିଥିଲେ ସେ। ତେବେ ବାଲେଶ୍ୱର ହେଲ୍ଥ ଡିପାର୍ଟମେଣ୍ଟ ବୁଝିବ ବୋଲି କହିବା ପରେ ସେ ନିଜେ ବସ୍ରେ ହସ୍ପିଟାଲ ଆସିବାକୁ ପରାମର୍ଶ ଦେଇଥିଲେ। ତେବେ ଯଦି କରୋନା ପ୍ରଭାବିତ ହୋଇଥାନ୍ତି, ତେବେ ତାହା ଅନ୍ୟମାନଙ୍କୁ ବ୍ୟାପିବାର ଆଶଙ୍କା ଥିବାରୁ ସେ ବସ୍ରେ ଯିବାକୁ ଉଚିତ ମଣିନାହାନ୍ତି। ତେଣୁ ରାଜ୍ୟ ସରକାର ପ୍ରଚାର ସର୍ବସ୍ୱ ନ ହୋଇ ବାସ୍ତବତାକୁ ଅନୁଧ୍ୟାନ କରନ୍ତୁ ବୋଲି ସେ କହିଛନ୍ତି। ସେପଟେ ଯୁବକଙ୍କ ଏଭଳି ଅଭିଯୋଗ ନେଇ ପ୍ରଶାସନ ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନାହିଁ।
ନାହିଁ, କିନ୍ତୁ ସେମାନେ କହିଲେ ଯେ ଓକେ, ବାଲେଶ୍ୱରକୁ ଡିପାର୍ଟମେଣ୍ଟକୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କଲି ଯେ ଜଷ୍ଟ ମୋର ପ୍ରାଇମେରୀ ଚେକଅପ୍ କରିବା ପାଇଁ ଯେ ମୋର କରୋନା ଭାଇରସରେ ସିମ୍ପଟମ୍ସ ଶୋ କରୁଛି ୟା ନାହିଁ, ୟା କୌଣସି ପ୍ରୋବ୍ଲେମ୍ ଅଛି ନା ନାହିଁ। କିନ୍ତୁ ସେମାନେ କହିଲେ ଯେ ଓକେ, ବାଲେଶ୍ୱରକୁ ଡିପାର୍ଟମେଣ୍ଟକୁ କହୁଛି, ସେମାନେ ଚେକିଂ ପାଇଁ ଯିବେ। ଅନ୍ the other hand ସେମାନେ ମୋତେ ଅପସନ୍ସ ଦେଲେ ଯେ ତୁମେ ବସ୍ରେ ଆସି ଏଠି ଚେକିଂ କରିଯାଅ। ତ ମୁଁ ତ ଏବେ ଜାଣିନି ଯେ ମୋ ପାଖରେ ସିମ୍ପଟମ୍ ଶୋ କରୁଛି ନା ନାହିଁ, ମୁଁ ଆଇସୋଲେଟ୍ ସେମିତି ବି ରହିପାରୁନି। କିନ୍ତୁ ମୁଁ ଯଦି ବସ୍ରେ ଟ୍ରାଭେଲ୍ କରିବି, ଯଦି ମୋ ପାଖରେ ମୋର ଯଦି କୌଣସି କରୋନା ଭାଇରସ୍ ଏଫେକ୍ଟେଡ୍ ଥିବ, ତ ସମସ୍ତେ ଏଫେକ୍ଟେଡ୍ ହେବେ, but they are not responsible. ସେମାନଙ୍କର କ'ଣ, ସେମାନଙ୍କର କୌଣସି ସୋସିଆଲ ରେସ୍ପନ୍ସିବିଲିଟି ନାହିଁ। ସେମାନେ ଜଷ୍ଟ ଗଭର୍ଣ୍ଣମେଣ୍ଟ ଜଷ୍ଟ ଶୋ କରୁଛି ଯେ କରୋନା ଭାଇରସ୍ ପାଇଁ ଆମେ ବହୁତ ଭାଇଟାଲ ଷ୍ଟେପ୍ ନେଉଛେ, ଆମେ ବହୁତ କିଛି କରୁଛେ। କିନ୍ତୁ ମୁଁ ଜଷ୍ଟ ପ୍ରାଇମେରୀ ଚେକଅପ୍ ପାଇଁ କହିବା ପରେ ବି କୌଣସି ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେପ୍ ନାହିଁ।
ଓଡ଼ିଶା ସରକାରଙ୍କ କରୋନା ହେଲ୍ପଲାଇନ୍ ତୁଚ୍ଛା ଭେଳିକି। କରୋନାକୁ ରାଜ୍ୟ ସରକାରଙ୍କ ବ୍ୟାପକ ପ୍ରସ୍ତୁତି ପରେ ବି ସରକାରଙ୍କ କରୋନା ସଚେତନତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜର୍ମାନ ଫେରନ୍ତା ଓଡ଼ିଆ ଛାତ୍ର। ବାଲେଶ୍ୱର ଜିଲ୍ଲା ଭୋଗରାଇକୁ ଫେରିଥିବା ଛାତ୍ର ଜଣକ କରୋନା ପ୍ରଭାବିତ ବୋଲି ନିଜକୁ ସନ୍ଦେହ କରିଛନ୍ତି। ହେଲେ ସେ ନିବେଦନ ପରେ ମଧ୍ୟ ତାଙ୍କୁ ପରୀକ୍ଷା ନିରୀକ୍ଷା କିମ୍ବା ପ୍ରଶାସନ ସହାୟତା କରୁନଥିବାରୁ ଉଦାସୀନତାକୁ ନେଇ ସେ ସମାଲୋଚନା କରିଛନ୍ତି। ଏନେଇ ସେ ସୋସିଆଲ ମିଡିଆରେ ତାଙ୍କ ହତାଶା ବ୍ୟକ୍ତ ସହିତ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ସେ କହିଛନ୍ତି, 12 ତାରିଖରେ ଭାରତ ଫେରିବା ପରେ ତାଙ୍କ ଗଳାରେ ଯନ୍ତ୍ରଣା ହେବାରୁ ତାଙ୍କୁ ରାଜ୍ୟ ସରକାରଙ୍କ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିଥିଲେ ସେ। ତେବେ ବାଲେଶ୍ୱର ହେଲ୍ଥ ଡିପାର୍ଟମେଣ୍ଟ ବୁଝିବ ବୋଲି କହିବା ପରେ ସେ ନିଜେ ବସ୍ରେ ହସ୍ପିଟାଲ ଆସିବାକୁ ପରାମର୍ଶ ଦେଇଥିଲେ। ତେବେ ଯଦି କରୋନା ପ୍ରଭାବିତ ହୋଇଥାନ୍ତି, ତେବେ ତାହା ଅନ୍ୟମାନଙ୍କୁ ବ୍ୟାପିବାର ଆଶଙ୍କା ଥିବାରୁ ସେ ବସ୍ରେ ଯିବାକୁ ଉଚିତ ମଣିନାହାନ୍ତି। ତେଣୁ ରାଜ୍ୟ ସରକାର ପ୍ରଚାର ସର୍ବସ୍ୱ ନ ହୋଇ ବାସ୍ତବତାକୁ ଅନୁଧ୍ୟାନ କରନ୍ତୁ ବୋଲି ସେ କହିଛନ୍ତି। ସେପଟେ ଯୁବକଙ୍କ ଏଭଳି ଅଭିଯୋଗ ନେଇ ପ୍ରଶାସନ ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନାହିଁ।
ନାହିଁ, କିନ୍ତୁ ସେମାନେ କହିଲେ ଯେ ଓକେ, ବାଲେଶ୍ୱରକୁ ଡିପାର୍ଟମେଣ୍ଟକୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କଲି ଯେ ଜଷ୍ଟ ମୋର ପ୍ରାଇମେରୀ ଚେକଅପ୍ କରିବା ପାଇଁ ଯେ ମୋର କରୋନା ଭାଇରସରେ ସିମ୍ପଟମ୍ସ ଶୋ କରୁଛି ୟା ନାହିଁ, ୟା କୌଣସି ପ୍ରୋବ୍ଲେମ୍ ଅଛି ନା ନାହିଁ। କିନ୍ତୁ ସେମାନେ କହିଲେ ଯେ ଓକେ, ବାଲେଶ୍ୱରକୁ ଡିପାର୍ଟମେଣ୍ଟକୁ କହୁଛି, ସେମାନେ ଚେକିଂ ପାଇଁ ଯିବେ। ଅନ୍ the other hand ସେମାନେ ମୋତେ ଅପସନ୍ସ ଦେଲେ ଯେ ତୁମେ ବସ୍ରେ ଆସି ଏଠି ଚେକିଂ କରିଯାଅ। ତ ମୁଁ ତ ଏବେ ଜାଣିନି ଯେ ମୋ ପାଖରେ ସିମ୍ପଟମ୍ ଶୋ କରୁଛି ନା ନାହିଁ, ମୁଁ ଆଇସୋଲେଟ୍ ସେମିତି ବି ରହିପାରୁନି। କିନ୍ତୁ ମୁଁ ଯଦି ବସ୍ରେ ଟ୍ରାଭେଲ୍ କରିବି, ଯଦି ମୋ ପାଖରେ ମୋର ଯଦି କୌଣସି କରୋନା ଭାଇରସ୍ ଏଫେକ୍ଟେଡ୍ ଥିବ, ତ ସମସ୍ତେ ଏଫେକ୍ଟେଡ୍ ହେବେ, but they are not responsible. ସେମାନଙ୍କର କ'ଣ, ସେମାନଙ୍କର କୌଣସି ସୋସିଆଲ ରେସ୍ପନ୍ସିବିଲିଟି ନାହିଁ। ସେମାନେ ଜଷ୍ଟ ଗଭର୍ଣ୍ଣମେଣ୍ଟ ଜଷ୍ଟ ଶୋ କରୁଛି ଯେ କରୋନା ଭାଇରସ୍ ପାଇଁ ଆମେ ବହୁତ ଭାଇଟାଲ ଷ୍ଟେପ୍ ନେଉଛେ, ଆମେ ବହୁତ କିଛି କରୁଛେ। କିନ୍ତୁ ମୁଁ ଜଷ୍ଟ ପ୍ରାଇମେରୀ ଚେକଅପ୍ ପାଇଁ କହିବା ପରେ ବି କୌଣସି ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେପ୍ ନାହିଁ।